ଏଟା 2013-14ରେ ସାଙ୍କସନ୍ ହେଇଥିଲା। ଏତେ ବର୍ଷ ହେଇଗଲାନି, ପାଖାପାଖି 7-8 ବର୍ଷ ହେଇଗଲାନି, କିନ୍ତୁ ଏ ପର୍ଯ୍ୟନ୍ତ ସରିନାହିଁ। ମୁଁ ଜାଣିଛି 2017ରେ ବି କୁହାଯାଇଥିଲା, କିନ୍ତୁ ହେଇପାରିଲା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଜଟଣୀ ଓଭର ବ୍ରିଜର କାର୍ଯ୍ୟ ସମାପ୍ତ ହେଇଯିବା କଥା, ଯେହେତୁ ଏଠି ଯେ ଲୋକମାନେ ରହୁଛନ୍ତି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ 3 ଦିନ ତଳେ ବିଆରଏମ୍ ସାଙ୍ଗରେ, ବିଆରଏମ୍ ଜଟଣୀ ରେଲୱେ ସାଙ୍ଗରେ ମୋର ସ୍ୱତନ୍ତ୍ର ଆଲୋଚନା ହେଇଛି। ଆଉ ଆଜି ଆମେ ସମସ୍ତେ ସ୍ପଟରେ ଅଛୁ। ଆମର ଉଠା ଦୋକାନୀ ବନ୍ଧୁମାନେ ବି ଅଛନ୍ତି, ଯେତେ ବି ଅଧିକାରୀ ଅଛନ୍ତି ରେଲୱେଜର ସେମାନେ ଅଛନ୍ତି, ଆଉ ଯେ ରୋଡ୍ସ ଆଣ୍ଡ ବିଲ୍ଡିଂସର ବି ସମ୍ପୃକ୍ତ ଅଧିକାରୀଗଣ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା ହେଲା। ଉଠା ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା ହେଲା, ଯେଉଁମାନଙ୍କର ଜୀବନ ପ୍ରଭାବିତ ହେଉଛି ତାଙ୍କ ସାଙ୍ଗରେ ଆଲୋଚନା ହେଲା। ଆଜି 3ଟା ତିଥି ଆମେ ନିର୍ଦ୍ଧାରିତ କରିଛୁ, ସମୟ ସୀମା ଦିଆହେଇଛି ପ୍ରୋଜେକ୍ଟକୁ। ପ୍ରଥମ ହେଲା 7 ମଇ ସୁଦ୍ଧା ଆମର 4ଟା ସାଇଡ୍ ରୋଡ୍ସ ଏଟା ସରିବ, ପିଚୁ ହବ, ଯେଉଁଟା ଲୋକମାନେ ଜାଣିଛନ୍ତି। ଆଉ ଦ୍ୱିତୀୟ କଥା, ରେଲୱେର କାର୍ଯ୍ୟ ଯେତେ ବି କାର୍ଯ୍ୟ ଅଛି ରେଲୱେର 31 ଅଗଷ୍ଟ ସୁଦ୍ଧା ସରିଯିବ। ଏଇଟା ଦ୍ୱିତୀୟ ସମୟସୀମା ହେଲା। ଆଉ ତୃତୀୟ ସମୟସୀମା ହେଲା 31 ଅକ୍ଟୋବର। ରୋଡ୍ସ ଆଣ୍ଡ ବିଲ୍ଡିଂସ ତରଫରୁ 2 ମାସ ନିଆହେଇଛି। 31 ଅଗଷ୍ଟ ପରେ ସେମାନେ ସେପ୍ଟେମ୍ବର ଆଉ ଅକ୍ଟୋବରରେ ସବୁ କାମ ସାରି ଦେଇଥିବେ। 31 ଅକ୍ଟୋବର ସୁଦ୍ଧା ରୋଡ୍ସ ଆଣ୍ଡ ବିଲ୍ଡିଂସର କାର୍ଯ୍ୟ ସରିଯାଇଥିବ। ଆମେ ଆଜି କହିଛୁ ଯେ 3ଟା ସମୟସୀମା ଯେ ଦିଆଗଲାନି, ୟାକୁ ଆମେ ସମସ୍ତେ ମିଶିକି ତଦାରଖ କରିବୁ, ମନିଟର କରିବୁ। ଆଉ ନଭେମ୍ବରର ଫର୍ଷ୍ଟ ୱିକ୍ ସୁଦ୍ଧା ଯେମିତି ଏଟା ଉଦ୍ଘାଟନ ପାଇଁ ରେଡି ହେଇଯାଇଥିବ, ଏଟା ଆମେ ସମସ୍ତେ ମନିଟର କରିବୁ। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା, 23ଟା ଦୋକାନ ଏପଟେ ପାଖରେ ରହିଛି, କିନ୍ତୁ କମ୍ପେନସେସନ ପାଇନାହାନ୍ତି। ଜମିର ବି କମ୍ପେନସେସନ ଦରକାର, ଘରର ବି କମ୍ପେନସେସନ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ରୋଡ୍ସ ଆଣ୍ଡ ବିଲ୍ଡିଂସ ଅଧିକାରୀଗଣ ଆଜି ଜଣେଇଲେ ଯେ ଆମେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ କଷ୍ଟ ଅଛି ଏଟା ଆମେ କଲେକ୍ଟର ପାଖରେ ଜମା କରିଦେଇଛୁ, କିନ୍ତୁ କୋଉ ପରିପ୍ରେକ୍ଷୀରେ, କୋଉ ସ୍ଥିତିରେ 6 ବର୍ଷ ହେଲାଣି ସେମାନେ ପାଇନାହାନ୍ତି, ଏଇଟା ଆଶ୍ଚର୍ଯ୍ୟର କଥା। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଆବେଦନ ଦିଅନ୍ତୁ ଲେଖିକି, ଆଉ ଜିଲ୍ଲାପାଳଙ୍କ ସାଙ୍ଗରେ ମୁଁ ନିଜେ ସ୍ୱତନ୍ତ୍ର ଆଲୋଚନା କରିବି, ଆଉ ସେମାନେ କେମିତି ଶୀଘ୍ର କମ୍ପେନସେସନ ପାଇବେ ଏ ଦିଗରେ ଆମେ ସମସ୍ତେ ସଚେଷ୍ଟ ହେବୁ।
Press the subscribe button to stay updated.